ଆଜି ବାତ୍ୟାକୁ ହେଇଗଲା 14 ଦିନ। ଆଜି ବି ଆପଣ ଦେଖିବେ ଭୁବନେଶ୍ୱର ସହର, ଯିଏକି ରାଜ୍ୟର ରାଜଧାନୀ, ଯାହାକୁ ଦେଖିଲେ ଓଡ଼ିଶା ବିଷୟରେ ଚିନ୍ତା କରିହୁଏ, ଆଜି ବି ରାସ୍ତା ଉପରେ ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଶୋଇକି ରହିଛି। ଆଜି ବି ସହରବାସୀ ପାଣି ବୁନ୍ଦାଏ ପାଉନାହାନ୍ତି। ଆଜି ମଧ୍ୟ ଅନେକଙ୍କ ଘରେ ବିଜୁଳି ନାହିଁ। ଇଣ୍ଡଷ୍ଟ୍ରି କଥା ନ କହିବା ଭଲ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସୁବିଧା ପହଞ୍ଚିଲା ନାହିଁ। ଏଭଳି କ୍ଷେତ୍ରରେ ମନରେ ପ୍ରଶ୍ନ ଉଠେ ଯେ ଆଜିକି ଠିକ୍ କିଛି ବର୍ଷ ତଳେ 1999 ମସିହାରେ ଗୋଟେ ମହାବାତ୍ୟା ଆସିଥିଲା। ସେ ମହାବାତ୍ୟାର ରୂପ ଥିଲା ବହୁତ ଭୟଙ୍କର। ସେତେବେଳର ଜନସଂଖ୍ୟା, ସେତେବେଳର ଟେକ୍ନୋଲୋଜି ଆଜି ଅପେକ୍ଷା ବହୁତ ପଛରେ ଥିଲା। କିନ୍ତୁ ମୋର ମନେ ପଡ଼େ ସେଦିନର କଥା, ଯେଉଁଦିନ ମହାବାତ୍ୟାକୁ ତୃତୀୟ ଦିନ ହେଇଥିଲା, ସେଦିନ ଭୁବନେଶ୍ୱରବାସୀଙ୍କ ପାଖରେ ପାଣି ପହଞ୍ଚିଥିଲା ଏବଂ ବିଜୁଳି ପହଞ୍ଚିଥିଲା। 6 ଦିନ ହେଲା ବେଳକୁ ସମସ୍ତଙ୍କ ଘରୁ ଗଛ ଉଠି ଯାଇଥିଲା, ପାଣି ବିଜୁଳି ସବୁ ଜାଗାରେ ପହଞ୍ଚି ଯାଇଥିଲା। ଆଜି ପ୍ରଶ୍ନ ଉଠୁଛି ଯେ ଆଜି ଟେକ୍ନୋଲୋଜି ଏତେ ଆଗକୁ ଯାଇଛି, ବାତ୍ୟା ହେବାର ଖବର ଆଗରୁ ଆମକୁ ମିଳୁଛି, ଯାହାର କଥା ନେଇକରି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଥିଲେ ଏବଂ ଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟିକିରି କହିଥିଲେ ଯେ ଓଡ଼ିଶାରେ ଗୋଟେ ବଡ଼ ବାତ୍ୟା ଆସିବ ଆଉ ସେଥିରେ ଡିଭାଷ୍ଟେସନ୍ ହେବ, ତେଣୁ ପାଟକୁରା ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ। ଆମେ ଭାବିଲୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ବାତ୍ୟା କଥା ଜାଣିଛନ୍ତି, ନିର୍ବାଚନ ଘୁଞ୍ଚେଇବା ପାଇଁ ଦିଲ୍ଲୀ ଯାଇକି ନିର୍ବାଚନ କମିଶନକୁ କହୁଛନ୍ତି, ସିଏ ବୋଧେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତି କରିଥିବେ। କିନ୍ତୁ ଦୁଃଖ ଲାଗିଲା, ଆଜି 14 ଦିନ ପରେ ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ଛିଡ଼ା ହେଇକରି ଏ କଥା ବର୍ଣ୍ଣନା କରୁଛି, ମୋତେ ଦୁଃଖ ଲାଗୁଛି ଯେ ଇଏ ସରକାର କି ସରକାର। ସେତେବେଳେ ଯେଉଁ ସରକାର ଥିଲା 99 ମସିହାରେ, ଲୋକ ତ ତାକୁ ଭ୍ରଷ୍ଟ କହିକି ବାହାର କରିଦେଇଥିଲେ, ବିଦାୟ କରିଦେଇଥିଲେ, କିନ୍ତୁ 6 ଦିନ ଭିତରେ ସେ ସବୁକିଛି କରିଦେଇଥିଲା। କିନ୍ତୁ ଆଜିର ସରକାର 14 ଦିନ ହେଲାଣି ଭୁବନେଶ୍ୱର ସହରରେ ପାଣି ଦେଇପାରୁନାହାନ୍ତି, ବିଜୁଳି ଦେଇପାରୁନାହାନ୍ତି, କୌଣସି ନେତାଙ୍କର ଦେଖା ମଧ୍ୟ ନାହିଁ। ସେଇ ଜାଗାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଆମ ପାଖରେ ନଥାନ୍ତେ, ବୋଧେ ଆଜି ଆମେ ଏଇ ଜାଗାରେ ଛିଡ଼ା ହେଇନଥାନ୍ତୁ। ବାତ୍ୟା ଯେଉଁଦିନ ହେଲା ତା ପରଦିନ ସକାଳୁ ହଠାତ୍ ଦେଖିଲା ବେଳକୁ କାହାର ଫୋନ୍ ଲାଗୁନି, ଟାୱାର ଭାଙ୍ଗି ଯାଇଛି, କନେକ୍ଟିଭିଟି ନାହିଁ। ସେଥିରେ ବୁଲି ବୁଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଭୁବନେଶ୍ୱରର ପେଟ୍ରୋଲ ଟାଙ୍କି ଗୁଡ଼ିକୁ ସକ୍ରିୟ କରାଇଲେ। ପେଟ୍ରୋଲ ଟାଙ୍କିର ଯେଉଁଭଳି ଭୟଙ୍କର ଅବସ୍ଥା ଥିଲା, ସେସବୁ ବନ୍ଦ କରିକିରି ପଡ଼ିଥିଲେ। ମନ୍ତ୍ରୀ ନିଜେ ବୁଲିକିରି କେମିତି ପେଟ୍ରୋଲ ଟାଙ୍କି ଖୋଲିବ ତାର ବ୍ୟବସ୍ଥା କଲେ ଏବଂ ଭୁବନେଶ୍ୱର ପୁରୀରେ ଲାଗିକିରି ସମସ୍ତ ପେଟ୍ରୋଲ ଟାଙ୍କି ଚଲେଇଲେ ଏବଂ ତେଲକୁ ଧରିକିରି ଘର ଘର ବୁଲିଲେ, ଟ୍ୟାଙ୍କର ମାଧ୍ୟମରେ ଡିଜେଲକୁ ଧରିକିରି ବୁଲିଲେ, ଯାହା କାରଣରୁ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ହଉ ବା ପୁରୀରେ ହଉ, ଆଜି ସବୁ ଜାଗାରେ ଡିଜି ଚାଲିବା କାରଣରୁ ଅନେକ କାମ ଚାଲିପାରିଲା। ବିଜୁଳି ତ ଆଜି 14 ଦିନ ହେଲା ଆପଣ ଦେଇନାହାନ୍ତି। ତେଣୁ ଇଏ ସବୁ ବ୍ୟବସ୍ଥାକୁ ସୁଧାରିବାର ପ୍ରମୁଖ ଭୂମିକା ଧର୍ମେନ୍ଦ୍ର ପ୍ରଧାନ ସେଦିନ ନେଇଥିଲେ। ଲାଗୁଥିଲା ସତେ ଯେମିତି ଓଡ଼ିଶାର ଜଣେ କିଏ ଅଛି ଯିଏ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଞ୍ଚଳକୁ ଯିବା, ତାଙ୍କର ସମସ୍ୟାକୁ ସମାଧାନ କରିବା। ଅନେକ ଦିନ ପର୍ଯ୍ୟନ୍ତ ଆମର କନେକ୍ଟିଭିଟି ରହିଲା ନାହିଁ, ଟାୱାର ରହିଲା ନାହିଁ। ସେଥିପାଇଁ ମଧ୍ୟ କାଓ ଟାୱାର ମଗେଇଲେ, ବିଭିନ୍ନ କମ୍ପାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ତାଙ୍କ ସହିତ ମିଟିଂ କଲେ ଧର୍ମେନ୍ଦ୍ର ପ୍ରଧାନ, କଥା ହେଇକିରି ବିଭିନ୍ନ ଜାଗାରେ ଟାୱାର ମଗେଇଲେ, ଯାହା କାରଣରୁ କନେକ୍ଟିଭିଟି ଧୀରେ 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 ସୁଦୃଢ଼ ହେବାରେ ଲାଗିଛି। କେବଳ ସେତିକି ନୁହଁ, ଆପଣଙ୍କର ମନେ ଥିବ, ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସତେ ଯେମିତି ଓଡ଼ିଶା ସରକାର ଶୋଇକି ରହିଛି। ଆମେମାନେ ସମସ୍ତେ ନିଜେ ଘର ବାହାରକୁ ବାହାରିକିରି ଗଛ ଉଠେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଡିଜେଲ କିରୋସିନ ଲଗେଇକିରି ଆମେ ଆମର ଦୈନନ୍ଦିନ ଗୁଜୁରାଣା ଚଳେଇଛନ୍ତି, କେଉଁଠୁ କେଉଁଠୁ ପମ୍ପ ଯୋଗାଡ଼ କରିକିରି ପାଣି ଆମେ ଘରେ ଘରେ ପହଞ୍ଚେଇଛନ୍ତି। ସରକାର କେଉଁଦିନ ସକ୍ରିୟ ହେଲେ? ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ, ତା ପରଦିନ ଏ ସରକାରଙ୍କର ସକ୍ରିୟତା ଦେଖାଗଲା। ସେ ସରକାରଙ୍କ ସକ୍ରିୟତା ନୁହଁ, ସେ କେବଳ ପଦାକୁ ବାହାରିକିରି ନିଜର ସ୍ଥିତାବସ୍ଥା ଜାହିର କରିବାକୁ ପହଞ୍ଚିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଆଜି ପ୍ରତ୍ୟେକଟି କଥା ଯେଉଁଭଳି ଭାବରେ ରାଜ୍ୟ ସରକାର ମନିଟରିଂ କରିବା କଥା କଲେ ନାହିଁ। ଆପଣ ବ୍ୟାଙ୍କର କଥା ଚିନ୍ତା କରନ୍ତୁ, ଆଜି ବ୍ୟାଙ୍କ କାମ କରିପାରୁନାହିଁ, ବ୍ୟାଙ୍କରେ କନେକ୍ଟିଭିଟି ନଥିଲା, ଲୋକ ବ୍ୟାପକ ମାତ୍ରାରେ ATM ଆଗରେ ଲାଇନ୍ ଲଗାଇଥିଲେ। ସେଥିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ବ୍ୟାଙ୍କର କେନ୍ଦ୍ରୀୟ ସଂସ୍ଥା ସାଙ୍ଗରେ କଥାବାର୍ତ୍ତା ହେଇ ରାଜ୍ୟରେ ବୈଠକ କରିକିରି କେମିତି ଅଧିକା ATM ଗାଡ଼ି ଆସିପାରିବ, ପୁରୀର ବିଭିନ୍ନ ଜାଗାରେ ପହଞ୍ଚି ପାରିବ, ତାର ବ୍ୟବସ୍ଥା କଲେ ଏବଂ NDRFର ଅଧିକା ଟିମ୍ କେମିତି ଆସିବେ ତାର ମଧ୍ୟ ଯୋଜନା କଲେ। ଗଛ କଟା ଆପଣ ଦେଖିଥିବେ, କେବଳ ପ୍ରଥମ ଦିନ ଆମେ ଦେଖିଲୁ ଯେଉଁ NDRFର ଗୋଟିଏ ଯୋଡ଼ିଏ ଟିମ୍ ଆଇଛନ୍ତି, ସେ କେବଳ ସଚିବମାନଙ୍କର ଘର ଚାରିପଟ ସଫା କରୁଛନ୍ତି। ଏବଂ ବିଜୁଳି କେଉଁଠି ଦିଆହେଲା? ପ୍ରଥମେ ସଚିବମାନଙ୍କ ଘରକୁ ବିଜୁଳି ଦିଆଗଲା, 6 ନମ୍ବର ଡାକ୍ତରଖାନା ଉପରେ ଦିଆଗଲା, ପ୍ରଥମେ ସଚିବଙ୍କ ଘରକୁ ଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ବସିକିରି ମନିଟରିଂ କଲେ, କେତେ NDRFର ଟିମ୍ ଆସିଲେ, ତାଙ୍କ ଡିଜିଙ୍କ ସାଥିରେ ଦୈନିକ କଥାବାର୍ତ୍ତା ହେବା, କେଉଁ କେଉଁ ରାସ୍ତା କଟା ହେଲା, କେଉଁ କେଉଁ ଏରିଆ ସଫା ହେଲା, ଡିଜାଷ୍ଟର ପାଇଁ କେଉଁଠି, ତାର ପୁରା ଡିଟେଲ ପ୍ଲାନିଂ କଲେ। ତେଣୁ ଯେଉଁ କଥାଟା ଆମେ ଅନୁଭବ କରୁଥିଲୁ ଯେ ରାଜ୍ୟରେ ଥିବା ଗୋଟିଏ ସରକାର ଯିଏ ଏତେ କଥା କହୁଥିଲେ କ'ଣ ଗୋଟେ ଆପଣ ଦେଖିଥିବେ, ନିର୍ବାଚନ ସମୟରେ ସେ କହୁଥିଲେ ଯେ ଆମେ ବହୁତ ଘର କରିଦେଇଛୁ, ଆଉ ଉପକୂଳ ଅଞ୍ଚଳରେ କାହାର ଘର ଆଉ ଭାଙ୍ଗିବ ନାହିଁ। ପୁଣି ବର୍ତ୍ତମାନ କୁଆଡ଼େ 5 ଲକ୍ଷ ଘର ମାଗିଲେଣି, ଗୋଟିଏ ବି ଘର ନାହିଁ, ସବୁ ଘର ମାଟିରେ ମିଶି ଯାଇଛି। କୁଆଡ଼େ ଗଲା ସେ ଯେଉଁ ବିଜୁ ପକ୍କା ଘର? ଆମେ ତ କାହିଁ ପାଇଲୁନି ପୁରୀ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏବେ କହୁଛନ୍ତି ୱାର୍କ ଅର୍ଡ଼ର ଦେଉ, 5 ଲକ୍ଷ ଘର ମାଗିଛନ୍ତି। କେନ୍ଦ୍ର ସରକାର ସବୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ କାହାକୁ ଘର ଦେବେ ତାର ତାଲିକା କରିଛନ୍ତି? ତା ତାଲିକା ମଧ୍ୟ ବର୍ତ୍ତମାନ ନାହିଁ। ଆଜି କେନ୍ଦ୍ର ସରକାର ପ୍ରସ୍ତୁତ, ଯେତେ ଘର ଦରକାର ମୁଁ ଘର ଦେବି, କିନ୍ତୁ ଦବ ଭାଇ କାହାକୁ? ଏଇ କ'ଣ କେବଳ ନିଜ କର୍ମୀମାନଙ୍କ ଭିତରେ ବାଣ୍ଟିବ? ନିଜ ପାଖରେ ଆଜି ତାଲିକାଟିଏ ମଧ୍ୟ ନାହିଁ। କିନ୍ତୁ ନିର୍ବାଚନ ବେଳେ ବଡ଼ ବଡ଼ ଘୋଷଣା, ଆମର ଆଉ କେହି ନାହାନ୍ତି, ଆମେ 20 ଲକ୍ଷ ଲୋକଙ୍କୁ ଘର ଦେଇଦେଇଛୁ, ଉପକୂଳ ଅଞ୍ଚଳରେ କାହା ଘର ଭାଙ୍ଗିବନି। ଡାଇଲଗ ଲେଖା ହେଇଥିଲା କ'ଣ? ବାତ୍ୟା ବନ୍ୟାକୁ ନାହିଁ ଡର, ଆମେ କରିଛୁ ପକ୍କା ଘର। କୁଆଡ଼େ ଗଲା ସେ ପକ୍କା ଘର? ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର। ବିପତ୍ତି ସମୟରେ ବି ଲୋକଙ୍କୁ ସେ ଉଦ୍ଧାର କରିପାରୁନାହିଁ। କୌଣସି ଗୋଟିଏ ପ୍ରିପାରେଡନେସ୍ ତାଙ୍କ ପାଖରେ ନାହିଁ। ଆଜି ଚିନ୍ତା କରନ୍ତୁ ଆପଣ, ଆଜି 150 ଟିମ୍ ଆପଣଙ୍କର ଆନ୍ଧ୍ରରୁ ଆସିଛନ୍ତି, 50 ଟିମ୍ କେରଳରୁ ଆସିଛନ୍ତି, 50 ଟିମ୍ ଆପଣ ଛତିଶଗଡ଼ରୁ ଆସିଛନ୍ତି, 50 ଟିମ୍ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। କାହିଁକି ଓଡ଼ିଶା ସରକାର, ସେ ଜାଣିଥିଲେ ଏଇ ଜାଗାକୁ ଯିବ, ଅଲଗା ଜିଲ୍ଲାରୁ ତ ଆପଣ ଟିମ୍ ଆଣିକିରି ବସେଇ ପାରିଥାନ୍ତେ, ଓଡ଼ିଶା ଲୋକଙ୍କୁ ଆଣି ବସେଇକିରି କାମ କରିପାରିଥାନ୍ତେ, କାହିଁକି କଲେ ନାହିଁ? କୌଣସି ପ୍ରକାର ପ୍ରସ୍ତୁତି ନାହିଁ। ମିଛ ଗାଲୁ ମାରିଲେ, ଆମେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲୁ, ମିଛରେ ବିଲ୍ କରିକିରି ପଇସା ଖାଇବା ପାଇଁ ଯୋଜନା। କେଉଁଠି 12 ଲକ୍ଷ ଲୋକଙ୍କୁ ଆପଣ ସ୍ଥାନାନ୍ତର କଲେ? ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଗଣମାଧ୍ୟମକୁ। ଗଣମାଧ୍ୟମ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ପ୍ରଚାର କଲା, ଲୋକମାନେ ନିଜେ ନିଜ ବ୍ୟବସ୍ଥାରେ ଯାଇକରି ଅଲଗା ଜାଗାରେ ରହିଥିଲେ। ତେଣୁ ଗୋଟିଏ ସ୍ଥାଣୁ ଅପାରଗ ସରକାର। ଆଜି ତମେ ସାଧାରଣ ଭାବରେ ଲୋକଙ୍କ ପାଖରେ ପାଣି ମୁନ୍ଦେ ପହଞ୍ଚେଇ ପାରୁନ, ମିଛ ଗପୁଛ। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ଆପଣ ଦେଖିବେ, ଯେଉଁଦିନ ଡିଭାଷ୍ଟେସନ ପୁରୀରେ ହେବ, ତା ପୂର୍ବଦିନ ରାତିରେ ଗୋଟେ ଫଟୋ ସେସନ୍ କରାଗଲା। ଯୋଡ଼ିଏ ବସ୍ କରିଛନ୍ତି ପୁରୀରୁ ଲୋକ ବାହାର, ଲୋକ ପୁରୀରେ ଭର୍ତ୍ତି ହେଇକି ଅଛନ୍ତି। ଯୋଡ଼ିଏ ବସ୍ରେ ଆପଣ ଫଟୋ ଦେଖେଇକିରି କ'ଣ ନା ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ଧାର କଲେ ଯୋଡ଼ିଏ ବସ୍ରେ। କାହିଁ ସେଠି ତ ଆପଣ ଦେଖେଇ ପାରିଥାନ୍ତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଯୋଜନା କଲେ, ସେଠୁ ଟ୍ରେନ୍ର ଯୋଜନା କଲେ, କିଭଳି ଭାବରେ ଟ୍ରେନ୍ରେ ଲୋକ ସେଠୁ ଇଭାକୁଏଟ୍ ହେଇକିରି ଯାଇପାରିବେ। ଗୋଟିଏ ଲୋକ କାମ ନ କରିକିରି ଖାଲି ଫଟୋ ଦେଖେଇକିରି ବିଭିନ୍ନ ନାଟକରେ ୟାଙ୍କର ଧର୍ମ। ଇଏ ହେଉଛି ଗୋଟିଏ ସରକାର, ଯେଉଁ ସରକାର 15 ଦିନ ହେଇଗଲା ଆମ ପାଖରେ ପାଣି ମୁନ୍ଦେ ପହଞ୍ଚେଇ ପାରୁନି। ମୁଁ ଆପଣଙ୍କ ଭିତର କଥା ଛାଡ଼ି ଦିଅନ୍ତୁ, ମୁଁ ଭୁବନେଶ୍ୱର କଥା ଆପଣଙ୍କୁ କହିଲି। ଭୁବନେଶ୍ୱର ଅବସ୍ଥା ହେଉଛି ଏଭଳିଆ ଯେ ଆଜି ବିଜୁଳି ନାହିଁ, ଆଜି ପାଣି ନାହିଁ, ଆଜି ଟାୱାର ନାହିଁ, ଆଜି କିଛି ନାହିଁ। ଇଏ ଅବସ୍ଥାରେ ଆମେ ପହଞ୍ଚିଛୁ। ତେଣୁ ଇଏ ହେଉଛି ସରକାର। ଇଏ ସରକାର କହୁଛନ୍ତି କ'ଣ ନା ଆପଣ ନିର୍ବାଚନ ସମୟରେ ତାଙ୍କର ଯେତେ ଗୁଡ଼ିଏ ଆପଣ ଦେଖିବେ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତା ଦେହରେ କ'ଣ କ'ଣ ସବୁ ଲେଖିଥିଲେ? ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର। ଆମେ ଯାହା ଦୀର୍ଘ 5 ବର୍ଷ ହେଲା କହି ଆସୁଥିଲୁ, ଆଜି ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ପାଇଁ ବିଜୁଳି ପାଇଁ ବ୍ୟାପକ ଟଙ୍କା କେନ୍ଦ୍ର ସରକାର ଦେଇଛି। କୁଆଡ଼େ ଗଲା ତୁମର ସେ ଅଣ୍ଡରଗ୍ରାଉଣ୍ଡ କାମ? କେଉଁଠି ଗଲା? କାହିଁକି ସେ ଆଜି ପର୍ଯ୍ୟନ୍ତ ହେଲାନି? ହକି କଲାବେଳେ ତ ରଙ୍ଗିଲି କରିଦେଇଥିଲ ଭୁବନେଶ୍ୱରକୁ, ଆଜି ବ୍ୟବସ୍ଥାଟା ସୁଧାର କରିପାରୁନ। ତେଣୁ ଇଏ ସମସ୍ତେ ଆଜ୍ଞା ପିସିରେ ବୁଡ଼ିକି ଅଛନ୍ତି। ତେଣୁ କେହି ଗୋଟିଏ ଆଜି ଦେଖନ୍ତୁ, ବିଜୁ ଯୁବ ବାହିନୀ 450 କୋଟି ଟଙ୍କାର ବଜେଟ୍, କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ତାର କାହିଁ ଦେଖା ନାହିଁ ରିଲିଫ ସମୟରେ। ଆଜି ପ୍ରଥମେ ଯଦି କିଏ ବାହାରିଲା, ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାହାରିଛନ୍ତି, ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ବାହାରିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀମାନେ ବାହାରିଛନ୍ତି। ସରକାରଙ୍କର ଦେଖା ହିଁ ନାହିଁ। ସରକାର ବର୍ତ୍ତମାନ 8 ଦିନ 10 ଦିନ ପରେ ବାହାରିକିରି ବର୍ତ୍ତମାନ ବାହାରିଲେ କ'ଣ, ଆମେ ଗଛ ଉଠେଇବୁ, ଗାଡ଼ିରେ ଗଛ ଉଠେଇବେ, କଣ୍ଟ୍ରାକ୍ଟର ବାବୁମାନେ ଲାଗିଛନ୍ତି ବର୍ତ୍ତମାନ କାମରେ। ଇଏ ହେଉଛି ପ୍ରିପାର୍ଡନେସ୍। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ଫେଲ୍ ହେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଘୋଷଣା କରୁଛନ୍ତି, ମୋଦି ଦେଲେ 341 କୋଟି, ପୁଣି 1000 କୋଟି ଦେଲେ। ବର୍ତ୍ତମାନ ଦେଖନ୍ତୁ, ପଇସା ତ ତୁମ ପାଖରେ 1400 କୋଟି ପାଖାପାଖି ହେଇଗଲାଣି। ତୁମେ ତ ବାତ୍ୟାର ପଇସାକୁ ଆଗରୁ ଯେଉଁ ଏନ୍ଡିଆର୍ଏଫ୍ର ପଇସା ଥିଲା ତାକୁ ଖର୍ଚ୍ଚ କରିଦେଇଥିଲ କାଳିଆରେ। ଧନ୍ୟବାଦ ଦେବା କଥା ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ବାତ୍ୟା ପୂର୍ବଦିନ 341 କୋଟି ଟଙ୍କା ଆମକୁ ଦେଇଛନ୍ତି, ପୁଣି 1000 କୋଟି ଦେଇକିରି ଗଲେ। କିନ୍ତୁ ଆପଣଙ୍କର ପ୍ରସ୍ତୁତି କ'ଣ? ବର୍ତ୍ତମାନ କହୁଛନ୍ତି ଆମେ ଏତିକି ଗାଈ ମଲେ, ଏତିକି ମଲେ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଭାବରେ ହିସାବ କାହିଁ? ତେଣୁ ଆମେ ସବୁବେଳେ କହୁଥିଲୁ ଏ ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର। ଏ ମିଥ୍ୟା ତଥ୍ୟ ଆଜି ଲୋକମାନଙ୍କ ଧରା ପଡ଼ିଛି। ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଗୋଟିଏ ବାତ୍ୟାର ମୁକାବିଲା କରିବା ପାଇଁ। ଯଦିଓ ଆଜି ଆମ ପାଖରେ ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି ପହଞ୍ଚି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ।